ମୁଁ ନିଜକୁ ନିଜେ ମାନେ ଗୋଟେ ଧିକ୍କାର ଲାଗୁଛି ଯେ ମୁଁ ଗୋଟେ ଭାରତୀୟ ନା ନାହିଁ। ଏ ରାଜ୍ୟ ସରକାର କାହା ଚାପରେ ଏସବୁ କାମ କରୁଛନ୍ତି, ମାନେ ମୁଁ ବି କିଛି ବୁଝିପାରୁନି। ନିହାତି ଭାବରେ ମୁଁ ଏଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଯେ ଇଏ ଶାସନ ବନ୍ଦ କରନ୍ତୁ। ଆମକୁ ଇଏ ଲିଷ୍ଟ ଇଏରେ ନିର୍ବାଚନ କମିଶନକୁ ନିହାତି ଭାବରେ ଇଏ କରନ୍ତୁ।
ନିର୍ବାଚନ ସମୟ ପହଞ୍ଚିବା ସମୟରେ ଖୋଜା ପଡ଼ିଛି ଭାରତୀୟ ନାଗରିକ ନା ନୁହେଁ, କାରଣ ନା ଅଛି ଭୋଟର ତାଲିକାରେ ନା ଅଛି ଜିଲ୍ଲାପାଳଙ୍କ ପାଖରେ ଲିଷ୍ଟ, ଆଉ ସେଇ ଲିଷ୍ଟରେ ତାଙ୍କର ଭାରତୀୟ ତାଲିକାରେ ନାଁ ନାହିଁ, ଯାହାକୁ ନେଇ ଆଜି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଜଣେ ନାଗରିକ, ଭାରତୀୟ ନାଗରିକ। ଆଉ ସେ ଭାରତୀୟ ନାଗରିକ ହେଇ ମଧ୍ୟ କୌଣସି ତାଲିକାରେ ତାଙ୍କ ନାମ ନେଇ, ଯାହାକୁ ନାମ ନଥିବା ଯାହାକୁ ନେଇ ଅଭିଯୋଗ କରିଛନ୍ତି। ଆଉ ତାଙ୍କ ସହିତ କଥା ହେବା, ଆସି ପହଞ୍ଚିଛନ୍ତି କୁଜଙ୍ଗରୁ ସୁବ୍ରତ। ଆପଣ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ଭୋଟର ତାଲିକାରେ ଆପଣଙ୍କ ନାଁ ନାହିଁ, ପୂର୍ବରୁ କିନ୍ତୁ ଆପଣ ଭୋଟ ଦେଇଛନ୍ତି। କ'ଣ ରହିଛି, କାହିଁକି ଏହି ଅଭିଯୋଗ, ଆଉ ଭୋଟର ତାଲିକାରୁ ନାଁ କେଉଁଠି ଲିଭିଗଲା ବୋଲି ଆପଣ ଅନୁମାନ କରୁଛନ୍ତି?
20/7/2019ରେ ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯେଉଁ ହତ୍ୟାକାଣ୍ଡରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପାରାଦୀପ ବିଧାୟକ ଅତନୁ, ଏଇ ଯେଉଁ ଆମର ସମ୍ବିତ ରାଉତରାୟ ଆଉ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରଚ୍ଛଦପଟରେ ହାତ ଥିଲା, ଯାହାକି ମୁଁ ବାରମ୍ବାର ଅଭିଯୋଗ କରିଆସିଛି। ଆଉ ସେଥିରେ ଯେହେତୁ ତାଙ୍କର ହାତ ଥିଲା, 2019ରେ ମୁଁ ନିର୍ବାଚନରେ ଭୋଟ ଦେଇଥିଲି। ଯେହେତୁ ମୁଁ ଏବେ ଭାରତୀୟ ବିକାଶ ପରିଷଦ ତରଫରୁ ଜଗତସିଂହପୁର ଜିଲ୍ଲା ସଭାପତି ହେଇଛି ଆଉ ବିଭିନ୍ନ ସମାଜ କଲ୍ୟାଣ କାମରେ ମୁଁ ନିୟୋଜିତ ହେଇଛି। ରାଜ୍ୟ ସରକାରଙ୍କ ଇଏରେ ଆମେ 21 ପରିବାର ନ୍ୟାୟ ପାଇଁ ବି ମଧ୍ୟ ଲଢ଼େଇ କରୁଛୁ ନିର୍ମମ ହତ୍ୟାକାଣ୍ଡ ଓ ଶିଶୁ ଚୋରି ଘଟଣାରେ। ସେଥିପାଇଁ ଆକ୍ରୋଶମୂଳକ ଭାବରେ ଆମର ଲିଷ୍ଟ, ମୋର ଏକା ନୁହେଁ, ମୋ ପାଖରେ ମଧ୍ୟ ମାହାଙ୍ଗାର ଦିଲ୍ଲୀପ ବାବୁ ଅଛନ୍ତି, ତାଙ୍କର ମଧ୍ୟ ଲିଷ୍ଟ କଟାଯାଇଛି, ମୋର ମଧ୍ୟ କଟାଯାଇଛି। ମୋ ପରିବାର ସଦସ୍ୟଙ୍କର ସମସ୍ତଙ୍କର ଲିଷ୍ଟ ଥିଲାବେଳେ ମୋର କଟାଯାଇଛି। ମୁଁ ଜିଲ୍ଲାପାଳ ଜଗତସିଂହପୁରଙ୍କୁ ଭେଟିକିରି ଏ ବାବଦରେ 12/1ରେ ଅଭିଯୋଗ କରିଥିଲି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ମୁଁ ଆଜି ରାଜ୍ୟ ନିର୍ବାଚନ କମିଶନକୁ ଭେଟିଲି। କମିଶନ କହିଛନ୍ତି ଯେ କଲେକ୍ଟରଙ୍କୁ କହିବେ ଯେ ଲିଷ୍ଟ ପୁନର୍ବାର ଇଏ ହେବ, ମୁଁ ଭୋଟ ଦେଇପାରିବି। ଯଦି ଆଗାମୀ 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ମୁଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି ଏ ବାବଦରେ।
ନିଶ୍ଚିତ ଭାବେ ଯେତେବେଳେ ଏ ଲିଷ୍ଟରୁ ନାଁ ନାହିଁ, ଆପଣ ଭାରତୀୟ ତ? ଏହା ମନ ଭିତରେ ପ୍ରଶ୍ନ ଆସୁନି, ଆପଣ ଭାରତୀୟ ନା ଭାରତୀୟ ନୁହନ୍ତି?
ନିଶ୍ଚିନ୍ତ ଭାବରେ ଏଠି ଯେତେବେଳେ ମୋର ଲିଷ୍ଟରେ ନାଁ ନାହିଁ, ମୁଁ ନିଜକୁ ନିଜେ ମାନେ ଗୋଟେ ଧିକ୍କାର ଲାଗୁଛି ଯେ ମୁଁ ଗୋଟେ ଭାରତୀୟ ନା ନାହିଁ। ଏ ରାଜ୍ୟ ସରକାର କାହା ଚାପରେ ଏସବୁ କାମ କରୁଛନ୍ତି, ମାନେ ମୁଁ ବି କିଛି ବୁଝିପାରୁନି। ନିହାତି ଭାବରେ ମୁଁ ଏଇଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଯେ ଇଏ ଶାସନ ବନ୍ଦ କରନ୍ତୁ। ଆମକୁ ଇଏ ଲିଷ୍ଟ ଇଏରେ ନିର୍ବାଚନ କମିଶନକୁ ନିହାତି ଭାବରେ ଇଏ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେହେତୁ ନିର୍ବାଚନ ଆସୁଛି କିନ୍ତୁ ଭୋଟର ତାଲିକାରେ ତାଙ୍କ ନାଁ ନାହିଁ, ଲିଷ୍ଟ ତାଙ୍କ ପରିବାରଙ୍କ ଲିଷ୍ଟରେ ନାଁ ଅଛି କିନ୍ତୁ ତାଙ୍କର ନାଁ ନାହିଁ, ତେବେ ୟାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି। ସାର୍, କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି, ଆପଣ ଭାରତୀୟ ନା ବିଦେଶରୁ ଆସି ଏଠି ଭିଜା ନେଇ ରହିଛନ୍ତି, ତାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସତ କ'ଣ, ଆପଣ ଭାରତୀୟ ନା ଭାରତୀୟ ନୁହନ୍ତି?
ଆଜ୍ଞା, ମୁଁ ଦିଲ୍ଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜ୍ଞା, 2014 ମସିହା ଫେବୃଆରୀ ମାସରେ ମୋ ଭାଇ ଦୀପ୍ତିକାନ୍ତ ସାହୁକୁ ଆମ ଗ୍ରାମର ଯେ ଶାସକ ଦଳର
ପ୍ରଥମେ କୁହନ୍ତୁ, ଆପଣ ଭାରତୀୟ ତ? ପ୍ରମାଣ କ'ଣ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ଆମେ ଭାରତୀୟ କି ନାହିଁ, ଆମେ ରାଜ୍ୟ ସରକାରଙ୍କୁ ସେ ପ୍ରଶ୍ନ ପଚାରୁଛୁ। ଆମେ ଭାରତ ଭିତରେ ଥାଇ ଆମେ ଭାରତର ନାଗରିକ ନା ଅଲଗା ଦେଶର ନାଗରିକ? ଯେହେତୁ ଯଦି ଆମେ ଭାରତ ବର୍ଷରେ ବସବାସ କରି ଆମେ ଭାରତର ଆମର ନାଗରିକତ୍ୱ ପରିଚୟ ନାହିଁ, ଆମେ ଭାରତର ନାଗରିକ ବୋଲି ଆମକୁ ଧିକ୍କାର ଲାଗୁଛି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛି ଯେ ଆମେ ଭାରତରେ ରହି ଯଦି ଆମେ ଭାରତୀୟ ନାଗରିକ ହୋଇପାରିଲୁ ନାହିଁ, ତାହେଲେ କି ଆମର ନାଗରିକତ୍ୱ ପରିଚୟ ନାହିଁ, ଆମର ଭାରତ ବର୍ଷରେ ରହିବା ପାଇଁ ଆମକୁ ପୁରା ଧିକ୍କାର ଲାଗୁଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ସେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଚଞ୍ଚକତା କରି ମୋ ନାମ ଭୋଟ ଲିଷ୍ଟରୁ କଟାଯାଇଛି, ତାକୁ ପୂର୍ଣ୍ଣ ସଂଯୋଗ କରନ୍ତୁ। ଏବଂ ମୁଁ ସେ ବିଷୟରେ ବି ମଧ୍ୟ ଆଜି ମାନ୍ୟବର ନିର୍ବାଚନ କମିଶନରକୁ ବ୍ୟକ୍ତିଗତ ସାକ୍ଷାତ କଲି ଏବଂ ଗୋଟେ ମେମୋରାଣ୍ଡମ୍ ଦେଲି। ଏବଂ ଯଦି ଆଗାମୀ 7 ଦିନ ଭିତରେ ମୋ ନାଁ ଭୋଟ ଲିଷ୍ଟରେ ଯୋଗ ନ କରନ୍ତି, ତାହେଲେ ମୁଁ ବାଧ୍ୟ ହୋଇ ଆଗାମୀ 3 ଦିନ ଭିତରେ ମାହାଙ୍ଗା ବିଡ଼ିଓଙ୍କ ଅଫିସ ସାମ୍ନାରେ ମୋ ନାଁ ଭୋଟ ଲିଷ୍ଟରେ ଯୋଗ ହେବା ପର୍ଯ୍ୟନ୍ତ ତାଙ୍କ ଅଫିସ ସାମ୍ନାରେ ବସି ରହିବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେପର୍ଯ୍ୟନ୍ତ ଭୋଟର ତାଲିକାରେ ତାଙ୍କ ନାମ ନ ଉଠିଛି, ସେ ପର୍ଯ୍ୟନ୍ତ ବିଡ଼ିଓଙ୍କ ଅଫିସ ସାମ୍ନାରେ, ତହସିଲଦାରଙ୍କ ଅଫିସ ସାମ୍ନାରେ ସେ ଅନଶନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତ ଆଗାମୀ ସମୟରେ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ଆଉ ନିର୍ବାଚନ କମିଶନ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।